Gajapati, a rare venture taken place High-Tech Bhubaneswar by the instruction of its chairman Dr. Tirupati Panigrahi, free health camp organized at Guma Block. At Nishan Salam Home Health Camp organized, about 2,000 patients attend and check their health. 20 doctors with specialists check their health, managed by Engineer Rupesh Panigrahi among others, Guma Block Chairperson Suremi Mandal, Vice Chairman Srinivas Rao, Sarpanch Samiti member with Masran Raito, Johnny Savar, Youth Leader Pritam Pal, Guma Block Youth President Niraj Sadangi, Krishna Behera, Dipu Patnaik and locals attend. Eye test and free specs given. Beside that, heart disease checked up by specialist. Rupesh said such an occasion to sensitize on good health and reach at vulnerable a real adventure by High Tech Institute. Bureau Report, HMTV Gajapati.
ପୁରା ଆପଣ ପାଖରେ ରହିକି ଯୋଗାଯୋଗ କରନ୍ତୁ। ସେମାନେ ସମସ୍ତେ ଆପଣ ସେବା କରିବା ପାଇଁ ଭୁବନେଶ୍ୱରରୁ ଆସିଛନ୍ତି। ଆପଣମାନେ ଯେମିତି ଜାଣି ରଖିଥିବେ, ଆମେ ସବୁବେଳେ ଆମର ପ୍ରାଣତୁଳ ଚେଷ୍ଟା ରହୁଛି କି ଆପଣମାନେ କେମିତି ଖୁସି ଆଉ ସ୍ୱସ୍ଥରେ ରହିବେ ବୋଲିକି। ସେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସେ ହିଁ ମୂଲ୍ୟ ଆଦର୍ଶ। ତାପରେ ଆପଣମାନେ ଜାଣିଥିବେ, ଶକ୍ତ କରିଛନ୍ତି। ଆପଣଙ୍କ ଘରରେ ସମସ୍ତଙ୍କ ପାଖେ 15 ଲକ୍ଷର ଗୋଟେ ATM card ଅଛି। ସେଇଟା ବି ଆପଣ ଭବିଷ୍ୟତରେ, ମୁଁ ଈଶ୍ୱରଙ୍କ ପାଖେ ମୋର ପ୍ରାର୍ଥନା ରହୁଛି, ଆପଣ ସେ କାର୍ଡଟା କେବେ ବ୍ୟବହାର ନ କରନ୍ତୁ। ଆପଣ ସବୁବେଳେ ସ୍ୱସ୍ଥରେ ରୁହନ୍ତୁ। ତଥାପି ଯଦି କିଛି ଆସିଛି, ଆପଣଙ୍କର ରୋଗ ଯଦି ଆକ୍ରାନ୍ତ କରୁଛି, ଆପଣମାନେ ସେ କାର୍ଡକୁ ନେଇକି କାହାକୁ ହାତ ବଢାଇବା ପାଇଁ ଦରକାର ନାହିଁ, କାହାକୁ ପଇସାର ସହଯୋଗ ମାଗିବା ଦରକାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସବୁ ପ୍ରକାର ସହଯୋଗ କରିଛନ୍ତି। ସେ କାର୍ଡଟା ନେଇକି ଆପଣ ସମସ୍ତେ ଯାହା ଦରକାର ଅଛି ଯାଇକି ଆପଣ ଆରାମସେ ଗୋଟେ ନିଜର ଗର୍ବ ସହିତ ସ୍ୱାସ୍ଥ୍ୟର ଚିକିତ୍ସା କରିକି ଆସିପାରିବେ। ସେହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣ କରିଦେଇଛନ୍ତି। ଆମମାନେ ସମସ୍ତେ ତାଙ୍କୁ ଆମର ପ୍ରାର୍ଥନାରେ ଆଉ ଆଗାମୀ ଦିନରେ ବି ତାଙ୍କୁ ତାଙ୍କର ହାତ ମୁଠାକୁ ଟାଣ କରିବେ ବୋଲି ମୁଁ ଆପଣ ସମସ୍ତଙ୍କୁ ମୋର ପ୍ରାର୍ଥନା ରଖୁଛି। ଆପଣମାନେ ଜାଣିଥିବେ, ସେଇଭଳିଆ ସ୍ୱାସ୍ଥ୍ୟର ସେବା ହିଁ ମାଧବ ସେବା। ଆମମାନେ ଯୋଉ ଇଏ ସେବା ଯୋଉ କରୁଛୁ, ନିଶ୍ଚିତ ଭାବରେ ଆମକୁ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଆମର ଗୋଟେ ଉଦ୍ଦେଶ୍ୟ, ଆପଣ ଯେମିତି ସ୍ୱାସ୍ଥ୍ୟରେ ରହିବେ ଆଉ ମା ମାନଙ୍କୁ ଯୋଉ ଇଏ ଚଷମା ଆଖି ପରୀକ୍ଷାର ଯୋଉ ସୁବିଧା କରାଯାଉଛି, ଆପଣମାନେ କାଲିଠାରୁ ନିଜ ପରିବାରଙ୍କୁ ସମସ୍ତଙ୍କୁ ବହୁତ ଭଲରେ ଦେଖିପାରିବେ। ନିଜ ନାତି ନାତୁଣୀଙ୍କ ସହିତ ବି ବଢିଆରେ ଦେଖିକି ଖୁସି ମନେଇ ପାରିବେ। ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ଭାବୁଛୁ କି ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ସଫଳ ହେଇଛୁ। ଆମର ଆହୁଜା ଭାଇ ଆଉ ଅନେକ କଣ ନୁନୁ ଦାଦା, ପ୍ରୀତମ, ଅନ୍ୟ କାମ ମୁଁ ଯାହା ଯାହା ମୁସଲିମ ଭାଇ ଆଉ ଯାହା ନାଁ ନେଉନି, ଦୟାକରି ଖରାପ ଭାବିବେନି। ସମସ୍ତେ ମୋ ନିଜ ଭାଇ ଭଳିଆ। ଆପଣମାନେ ସମସ୍ତେ ନିଜ ହାତରେ ଏଟାକୁ ନେଇଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି ଏ ଶିବିରଟା ଆପଣମାନେ କରୁଛନ୍ତି। ମୁଁ ତ କହିଛି, ଆମ ଯାହା ଭଗବାନ ଆମକୁ ସୁବିଧା ଦେଇଛନ୍ତି, ଆମେ କରି ରଖିଛୁ। କିନ୍ତୁ ଆପଣ ଯୋଉ ଏଟାକୁ ସଫଳତା କରିପାରିଛନ୍ତି, ନିଜ ଲୋକଙ୍କୁ ଆଣିକି ଆପଣ ଯାହା ବି ଯାହାର ଅସୁବିଧା ଅଛି, ତାର ଅସୁବିଧାଟାକୁ ଦୂର କରିବା ପାଇଁ ଯୋଉ ପ୍ରୟାସଟା ଚାଲିଛି, ଆଗାମୀ ଦିନରେ ବି ଏ ପ୍ରୟାସଟା ଆମର ରହିବ। ଆମେ ସମସ୍ତେ ଲୋକଙ୍କୁ ଯାଇକି ତାଙ୍କ ନିକଟରେ ଯାହା ବି ଅସୁବିଧା ଅଛି, ସୁବିଧା ଅଛି, ଆମେ ନିଶ୍ଚିତ ଭାବରେ ଠିଆ ହେଇକି ତାଙ୍କର କାମନା କରିବୁ ଆଉ ତାଙ୍କ ଦୂର କରିବା।